କଣ କରୁଛ?
ଏଥିରେ ଖାଲି ଭଲ ହଉଛି।
ଇଟିଲି କରିଦବ, ବରା ଧରି ପଳେଇ ଲିପୁ।
କିଏ?
ଲିପୁଙ୍କ। କଣ କହୁଛ? ଏ କଂସାରେ କି ପାଣି, ସିଝା ପାଣି? ଆଁ?
ହଁ।
କୋଉ ସତ କଥା?
ହଁ ବା।
ଏମିତି ପତଳା କରିକି ଦେବି କି ତମକୁ?
ହୁଁ।
ଦେଖିଲ, ଦୋସା ଭଳିଆ ହେଇନି?
ପୁରା ଦୋସା ପରିକା ହେଇଛି ଆଉ।
ଖାଲି ଦୋସା ମସଲା ବାକି ଅଛି।
ଦୋସା ମସଲା କଲନି?
ସକାଳୁ ଏତେ କରିପାରିବିନି, କାଲି କରିଦେବା, ରାତିରେ କରିବା।
ଦୋସା ପରିକା ପିଠା ହେଇଛି। ତମେ ଖାଇସାରିଲଣି? ଖାଉନ?
ଦୋସା ତମେ ଖାଇଦବା।
ହୁଁ।
ଏଇଟା ମୋଟା ଥିଲା। ନିଦ ମାଡୁଛି ଖାଲି।
ଠାକୁର ପୂଜା କରିସାରିଲଣି?
ମୁଁ କର୍ପୂର ପୁରେଇ ନଥିଲ ସେ ଡବାରେ।
ଉଡ଼ିଗଲା?
ଆଁ?
ଉଡ଼ିଯାଇଛି କର୍ପୂର?
ନା।
ସେ କ'ଣ ଶ୍ରୀ କର୍ପୂର ବୋଧେ।
ମୁଁ ଦେବି।
ବଢ଼ିଆ ପାଗଟା ଆଜି ଦେଇଛି କିନ୍ତୁ। ହୁଁ।
ଆଜି ବି ବୁଲାବୁଲି ପାଗ, ଯିବା?
କୁଆଡ଼କୁ?
ବୁଲିବାକୁ।
ତମ ଘର ଆଡ଼େ ଯିବ?
ଆଁ?
ତମ ଘର ଆଡ଼େ?
ଆମ ଘର ଆଡ଼େ ତ ଯାଇ ହବନି, ମୁଁ ଜାଣିଛି।
ୟେଲୋ କଲର୍ଟା ଦେଲନି? ୟେଲୋ କଲର୍ ନଥିଲା?
ୟେଲୋ କଲର୍ ଦିଆହେଲା ତଳେ ଯେଉଁ ଫାଷ୍ଟ ଫ୍ଲୋରଟା।
କାଇଁ?
White colour.
ହଁ।
ଆଉ ଝିଅ ତାର ଯାହା କହିଲେ ସେ ଆଉ କ'ଣ, ଏତିକି କଲର୍ ଥାଉ, ସେଇଆକୁ ଦେଖିଲେ ନ
ବାଲି ଭରି ଦେଇଛ ଭିତରେ?
ବାଲି ବା ଏତିକି ଖାଇଲା ତାର, ଏଇ ଯାକେ କରିଛି। ଆଉ କ'ଣ ଫୁଟେ ବାଲ୍ଟି ପୁରେଇଛି, ଆଉ ଗୋଟା ବାଲ୍ଟି ତା ମୁହଁ ଯାକେ ଉତୁରି ପଇଲା। ତ ତାକୁ କାଢ଼ିଲି ଅଧେ, କାଢ଼ିକି ମାଟି ପୁରେଇଲି ଅଧେ ତା ଦେହରେ, ଖେବିଲି, ଖେବିକି ତା ଉପରେ ଦେଇଛି। ଆଉ ଏତେ ଖଣ୍ଡ ଦେଇକି ତୁଳସୀ ଗଛଟା ପୋତା ହେବ କାଲି, ପୂଜା ହେଲେ ପୋତା ହେବ। ମୁଁ ଭାବିଲି ଏ ଯାକେ ପୋତିବାକୁ ପଡ଼ିବ।
ନା ନା।
କାଇଁ, ଏଇ ଯାକେ ଦେଇଛି।
ହୁଁ। ଓମ୍ଟା ଲେଖିଦେବୁ।
ଓମ୍ଟା ଏଇଥିରେ ଦବ?
ଓମ୍ ଲେଖା ହେଇଛି ବା ସେଠି।
ନା, ଏଇଥିରେ ଏଇ କଲର୍ ଦବ?
ଯେଉଁଥିରେ ଦେଲେ ବି ଚଳିବ, ନହେଲେ ହ୍ୱାଇଟ୍ ମାରିଦେବ।
ସିନ୍ଦୁର ଦବ।
ହ୍ୱାଇଟ୍ ମାରିଦେବ, ସିନ୍ଦୁର ଆଉ ଦେଖାଯିବ ସେଥିରେ?
ହ୍ୱାଇଟ୍ କଲର୍ଟା ତ।
ଆରେ ନାଲିରେ। ନାଇଁ, ଧଳା ନାହିଁ।
ଧଳା ଗୋଟାଏ କଲର୍।
ନହେଲେ ଗ୍ରୀନରେ ଲେଖିଦେବ।
ବାପି ଭାଇ ଫଟୋ ଉଠେଇଲାଣି।
ଯେତେବେଳେ ହଉ, ଯେତେବେଳେ ହଉ, ମାନେ ରାତିରେ ସେ ଆସିବ, ରାତିରେ ପୂଜା ହବ।
6:30ରୁ ଉଠିକି କରୁ।
ଭଲ ହେଇକି ରଙ୍ଗ ଦେଲେ ସିନା ଭଲ ଦେଖାଯିବ।
ସରି।
କ'ଣ କରୁଛ? ଧୂପ ଦଉଛ? ଭଲ ହେଇକି ଠାକୁର ଡାକ।
ଦେବାକୁ ଯାଉଛି। ସନ୍ଧ୍ୟା ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି ଆଉ। ବଢ଼ିଆ ଦେଖାଯାଉଛି ନା?
ଜହ୍ନ ଦେଖ, ଜହ୍ନ।
ଜହ୍ନ କାଇଁ?
ଜହ୍ନ ଦେଖ, ଦିନ ଅଛି କିନ୍ତୁ ଜହ୍ନ ଆସିଲାଣି।
ହଁ।
ନା?
ହଁ, କୁମାର ପୂର୍ଣ୍ଣମୀ ଜହ୍ନ ଆଉ ସବୁଠୁ ପରିଷ୍କାର। ବାୟୁମଣ୍ଡଳ ପୁରା କ୍ଲିନ୍ ଥାଏ ତ, ସେଥିପାଇଁ କି କୁମାର ପୂର୍ଣ୍ଣମୀ ଜହ୍ନ ବହୁତ ପରିଷ୍କାର ଦେଖାଯାଆନ୍ତି। ଏଇ ଛାତ ଉପରେ କିନ୍ତୁ ବହୁତ ସୁନ୍ଦର ଲାଗେ ନାଇଁ କି? ହଁ, ବୁଲିବା ପାଇଁ ଭଲ ଲାଗେ।
ଚାଲିବା ପାଇଁ ଭଲ ଲାଗେ।
ଏଇଟା ଦଶଭୁଜା ମନ୍ଦିର ସେଠି ଦେଖା ହୁଏ। ଦଶଭୁଜା ମନ୍ଦିର ସେଠି। ଯୁଆଡ଼େ ଦେଖିବ ପୁରା ଗ୍ରୀନ୍।
ଧାନ ଗଛ ଏପଟେ, ଖାଲି ଧାନ ଗଛ।
କୋଉ ପଟେ? ଏପଟେ ତ ସବୁ ଯାକ ଧାନ।
ଖାଲି ଧାନ ଗଛ ଆଉ ଗ୍ରୀନ୍ ଗ୍ରୀନ୍ ସବୁ। ଦୋକାନ ସବୁ ଏଇଠି ଦେଖାଯାଉଛି ନା ରାସ୍ତା ଉପରେ।
ମୁଁ ତାକୁ କହିଲି ଭଲ କି ଧଳା ମାରିକି ଦେବା କଥା।
ଧଳା ଭଲସେ ମାରିନାହାନ୍ତି କି?
ନା ବା, ଶୁଖିନି ଦେଇ ଦେଇଛନ୍ତି।
ଆଉ ସେଇଟା କଲର୍
ଏମିତି ଶୁଖିଲା ରହିଲେ, ପାଗ ଶୁଖିଲା ରଖିଲେ ବଢ଼ିଆ ଦେଖାଯାଏ। ହୁଁ।
ୱାର୍କଆଉଟ୍ କରିବେନି କି ଆଜି?
ଆଜି ନାଇଁ, ଥାଉ।
ନା, ଅନ୍ଧାର ହେଇ ହେଇ ଆସୁଛି ନା, ତମେ ଆସ୍ତେ ଆସ୍ତେ।
ସେପଟେ ସୂର୍ଯ୍ୟ ସେପଟେ।
ଆସ୍ତେ ଆସ୍ତେ କଳା ଦେଖାଯିବ।
ଫର୍ଚା ଦେଖାଯାଉଛି। ଏପଟେ ଶନି ମନ୍ଦିର ଦେଖାଯାଉଥିବ। ହଁ, ଶନି ମନ୍ଦିର, ଶନି ମନ୍ଦିର।
ଶନି ମନ୍ଦିର କଣ ଦେଖାଯାଉଛି?
ଦେଖାଯାଉଛି। ଦେଖାଯାଉନି? ଜହ୍ନକୁ ଶନି ମନ୍ଦିର।
ଆମ ଝରକା ପଟେ ବି ମନ୍ଦିର ବଢ଼ିଆ କ୍ଲିୟର ଦେଖାଯାଏ ନା?
ଏଟା କାହିଁ ଧରିଛ? ଏଟା କାହିଁ ଧରିଛ?
ସପୋର୍ଟ ନେଇକି ଠିଆ ହେଇଛି, ଅଳସୁଆ ଲାଗୁଛି।
ସପୋର୍ଟ।
ଏଇଠି ଦଶହରା ତମର ସେଇଠି କ'ଣ ହଉଥିଲା?
ହେଇଛନ୍ତି ବା, ଠାକୁର ହେଇଛନ୍ତି ବା।
ହର ପାର୍ବତୀ ନା?
ହର ପାର୍ବତୀ।
ଭସାଣି କେବେ?
ଭସାଣି ଯାଇକି, ଭସାଣି ହବନି ଏ ବର୍ଷ। ରାବଣ ପୋଡ଼ି କେବଳ ହବ।
କେବେ ହବ?
ସୋମବାର, 10 ତାରିଖ।
ଏଇଠି ସବୁବେଳେ ଘଣ୍ଟାଏ ଘଣ୍ଟାଏ ଚାଲିବ, ତାହେଲେ ଝଡ଼ିଯିବନି?
ହୁଁ।
ପତଳା ହେବନି?
ହୁଁ, ତମେ କଣ ମୋଟା ଅଛ?
ଆଉ ପତଳା ହେବିନି?
ପତଳା ଅଛଟି।
ଆକୁ ମୁଁ ଭାବିଲି ସାପ।
ନା ନା, ଛାତ ଉପରେ କୋଉଠି ସାପ ଆସିବ?
ଯେତେବେଳେ ମୁଁ ମାନେ ଆଗରୁ ବାହାଘର ପୂର୍ବରୁ ଚାଲିବାକୁ ଯାଉଥିଲି, ସେତେବେଳେ ପତଳା ଥିଲି ଆମ ଗାଁରେ। ଆମର ଏଇଠି ଆସି ଖାଇ ପିଇ ବେଶୀ ମୋଟା ହେଇଗଲି ବସି ବସି। ନା?
ହୁଁ। ଆମ ଜଳ ପାଣି ପାଣି।
କ'ଣ ତମ ପାଣି ପବନରେ?
ପାଣି ପବନ ଭଲ।
ତମ ପାଣି ପବନ ଭଲ ବୋଲି ମୋ ଦେହରେ ଲାଗିଗଲା ନା?
ହଁ।
ନଈ ଦେଖାଯାଉଛି ବା ଏଠି।
ହୁଁ।
ଖାଲି ସେଇଠି ଦୋକାନ ଗୁଡ଼ା ଅଛି ବୋଲି ନହେଲେ।
ଯା ଟୁକୁନା ଦୋକାନ ବରା ଆଣିବୁ। ଆଜି ହାଡ଼ିଆ ଦୋକାନ ବରା।
ତମ ଗାଁରେ ସବୁ ଅଦ୍ଭୁତ ନା ନା, ହାଡ଼ିଆ, ଟୁକୁନା, ଉଚ୍ଛ।
ଉଚ୍ଛ ସେଇଆ ଏକା ହାଡ଼ିଆ।
ଅଦ୍ଭୁତ ନା।
ଓହୋ, କନଫ୍ୟୁଜ ମତେ ନଖିବି ଆଜି କରିଦେଲେ ପୁରା।
କଣ?
ମୁଁ ଜାଣିପାରୁନି ଆକ୍ଚୁଆଲି, ଆମର ଇଟିଲି ତରକାରୀ କାହା ଦୋକାନରୁ ଆସେ?
ଇଟିଲି ତରକାରୀ ଟୁକୁନା।
ଟୁକୁନା ଯିଏ ହାଡ଼ି ଆସେ?
ନା।
ଉଚ୍ଚ ସିଏ?
ଟୁକୁନା ଯିଏ ଉଚ୍ଚ ସିଏ, ଇଏ ତ ଆହୁରି ପାଗଳ।
ତୁ କହିଲା ହାଡ଼ିଆ ଯିଏ ଉଚ୍ଚ ସିଏ।
ମୁଁ କହିଲି ଟୁକୁନା ଯିଏ ଉଚ୍ଚ ସିଏ, ଉଚ୍ଚ ସିଏ ନୁହଁ।
ହାଡ଼ିଆ ଯିଏ ଉଚ୍ଚ ହଉଛି ତା ବାପା ହାଡ଼ିଆର, ଏଇଟା ତାଙ୍କରି ଦୋକାନ କେବେଠୁ।
ଆଉ ଟୁକୁନା ଯିଏ ଉଚ୍ଚ ସିଏ ନୁହଁ। ରାତିରେ ଆସେ ବରା କାହା ଦୋକାନରୁ? ଉଚ୍ଚ ଦୋକାନ। ଠିକ କହିଲି ନା?
ହଁ, ଯାହା ହଉ ଏତେ ଦିନ ପରେ ଜାଣିଗଲି।
କେତେ ଦିନ କିନ୍ତୁ ଆଜି ବେଜିତ କରିକି ଯାଇଛନ୍ତି ସକାଳେ। ତମେ ଏତେ ଦିନ ହେଲାଣି ଜାଣିନ କାହା ଦୋକାନରୁ କ'ଣ ଆସେ?
ସେ ବା ବର୍ଷେ ହେଇଗଲାଣି। ଇଟିଲି ତରକାରୀ ଆସେ।
ପପି ତାଙ୍କର ଦୋକାନରୁ ଇଟିଲି ତରକାରୀ।
ହୁଁ, ତାର ଇଟିଲି ତରକାରୀ ଭଲ।
ଟୁକୁନା ହେଉଛି ଅଲଗା, ଟୋଟାଲି ଟୁକୁନା ହେଉଛି ଅଲଗା, ଯିଏକି ଖାଲି ଇଟିଲି ତରକାରୀ ଆସେ ଆମର ସକାଳେ, ମନେ ରହିଲା, ସେ ଖାଲି ଇଟିଲି ତରକାରୀ ପାଇଁ ଫେମସ୍।
ହଁ, ତାର ଇଟିଲିଟା ତରକାରୀଟା ଭଲ ଲାଗେ, କଷା ବି ଭଲ ଲାଗେ।
କଷା ମାନେ କଷା କ'ଣ ଇଟିଲିରେ କରିକି ଦିଏ? ସକାଳେ ବି ବରା କରନ୍ତି?
ରାତିରେ।
ରାତିରେ ବରା କରନ୍ତି।
ଇଟିଲି କହିଦେବ, ବରା ଧରି ପଳେଇ ଆସିବ।
କିଏ?
ଲିପୁ।
ଲିପୁଙ୍କ ବେଜିତ କରିବାକୁ ନଖିକି ଡାକିଦବ।
ବରା କହିଲେ ଇଟିଲି ଧରି ପଳେଇ ଆସିବ, ଇଟିଲି କହିଲେ ବରା ଧରି ପଳେଇ ଆସିବ।
ତାପରେ
ଆଉ ଯଦି ନଥିବ ତରକାରୀ ଧରି ପଳେଇ ଆସିବ।
କି ବେଜିତ ଲିପୁ, କି ବେଜିତ ବେ ତୁ।
ନଥିଲେ ପଳେଇ ଆସିବ।
ଲିପୁ ପୁରା ବେଜିତ। ଇଟିଲି ନଥିଲେ ବରା ଧରି ଚାଲି ଆସିବ।
ହଁ, ଆଉ ଡାଲି
ଆଉ କଣ କରିବି? ଆଣିବିନି ତ, ଆଣିବିନି ତ ଆଉ କିଛି ଆଉ।
ଡାଲି କହିଦେବା, ଦିଟା ଡାଲି କହିଦେବା, ଗୋଟେ ଡାଲି ଧରି ପଳେଇ
ଯଦି ଫେରିକି ଆସିବି ନା ବରା ନଥିଲା।
ହାଡ଼ିଆ ଦୋକାନ ନହେଲେ ଟୁକୁନା ଦୋକାନ ନହେଲେ ସେଠି, ନହେଲେ ଛତର ପଡ଼ିଆ।
ଦି ଜଣ ସରିଯାଇଥିଲା ବା। ହଁ।
ସାଇକେଲ ନେଇକି ତ
ନଥିଲେ ସାଲେପୁର ଯିବି, ସାଲେପୁର।
ଯାଉନୁ ବିକଳ କର ଦୋକାନ ଯା, ବିକଳ କର ଦୋକାନ ଖାଇବୁ ଆସିବୁ 5 ଟଙ୍କା ଲେଖା।
ଆଉ କଳି କରନି। ଡେଲି ଫାଇଟିଂ ୟାଙ୍କର।
ଲିପୁ କିନ୍ତୁ ମାନେ ଦିମାଗ ଲଗେଇ ଠିକ କାମ କରନ୍ତି। ମାନେ ଇଟିଲି ନାହିଁ ମାନେ କ'ଣ ବରା ନେଇକି ଆସନ୍ତି, କାହିଁକିନା ଜଣେ ଉପାସ କାହିଁ ରହିବ, ତ ସେଥିପାଇଁ ଆଣିକି ଆସନ୍ତି ନା। ତାଙ୍କର ଭୁଲ କ'ଣ? ଇଟିଲି ନଥିଲେ ବରା ଖାଇପାରିବ, ହେଲେ ଆଉ କିଛି ଖାଇବନି କେମିତି ରହିବ?
ମୁଁ ଯେମିତି ଯଦି ବରା ନଥିବ ଚପ୍ ଧରିକି ନହେଲେ ଗୁଲଗୁଲା ଧରି ପଳେଇ ଆସିବ।
ଆଉ ତାହେଲେ, ଆଉ ତାହେଲେ?
ଆଉ ତାହେଲେ କ'ଣ? ବରା ନଥିବ ନା, ତତେ ବରା କୁହାଯାଇଥିଲା ହାଡ଼ିଆ ଦୋକାନ ଆଣିବୁ।
ଆଉ ମୁଁ ସେମିତି ବରା ଆଣିଲି।
ଯଦି ହାଡ଼ିଆ ଦୋକାନ ନଥିଲା, ଟୁକୁନା ଦୋକାନ ନଥିଲା, ଇଟିଲି ଧରିକି ଟୁକୁନା ଦୋକାନ ଆଉଥିଲୁ।
ଟୁକୁନା ଦୋକାନ ତ ଇଟିଲି ଆସେ, ସାନ ଭାଇ ଆଣନ୍ତି, ସେଇଠୁ ଆଣିଲି।
ତୁ ଜାଣିନୁ ଭାଉଜ ଇଟିଲି ଖାଆନ୍ତି ବୋଲି, ବରା ଖାଆନ୍ତି ବୋଲି?
କଣ ଇଟିଲି ଖାଆନ୍ତି ବୋଲି, ବରା ଖାଆନ୍ତି ବୋଲି?
ନକି କହିପାରିଲାନି, ମୁଣ୍ଡ ତଳକୁ ପୋତିଦେଲା ଆଉ।
ଗେସ୍ କଲ କ'ଣ ହବ? ଇସ୍, ଜାଣିଦେଲ ଦହିବରା। କେମିତି ଜାଣିଲ? କ'ଣ? ହଁ।
ଦହି ଖଟା ଲାଗୁନି।
ହୁଁ।